ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନାଲକୋରେ ଏନଏନଇୟୁର ନୂତନ କର୍ମକର୍ତ୍ତା ନିର୍ବାଚନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଅନୁଗୁଳ ଜିଲ୍ଲାର ନାଲକୋ କାମାଗର ଭବନଠାରେ ଆତଙ୍କବାଦ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇ ଏନ୍ଏନ୍ଇୟୁର ନୂତନ କର୍ମକର୍ତ୍ତା ନିର୍ବାଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୟୁନିୟନର ମୁଖ୍ୟ ଉପଦେଷ୍ଟା ଭାବେ ଢେଙ୍କାନାଳ ଅନୁଗୁଳର ଏମ୍ପି ତଥାଗତ ଶତପଥୀ ଓ ସମ୍ବଲପୁରର ଏମ୍ପି ନଗେନ୍ଦ୍ର ପ୍ରଧାନ ନିର୍ବାଚିତ ହୋଇଛନ୍ତି। ଏଥିରେ ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂଙ୍କୁ ସଭାପତି ଓ ସାଧାରଣ ସମ୍ପାଦକ ଭାବେ ନିର୍ମଳ ଶତପଥୀଙ୍କୁ ନିର୍ବାଚିତ କରାଯାଇଛି। କାର୍ଯ୍ୟକାରୀ ସଭାପତି ଭାବେ ନିରଞ୍ଜନ ଅମାତ, ସୁଶାନ୍ତ ସାମଲଙ୍କୁ ମନୋନୀତ କରାଯାଇଛି। 8 ଜଣଙ୍କୁ ଉପସଭାପତି, 8 ଜଣଙ୍କୁ ଡେପୁଟି ଭାଇସ୍ ପ୍ରେସିଡେଣ୍ଟ ଭାବେ ଚୟନ କରାଯାଇଛି। ଗୌରୀ ପ୍ରସାଦ ତ୍ରିପାଠୀ, ପ୍ରଶାନ୍ତ ବେହେରାଙ୍କୁ ଅତିରିକ୍ତ ସାଧାରଣ ସମ୍ପାଦକ ଏବଂ ଅଶ୍ୱିନୀ ପ୍ରଧାନ ଓ ଦେବଦତ୍ତ ରାଉତଙ୍କୁ ଯୁଗ୍ମ ସାଧାରଣ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ସମୁଦାୟ 9 ଜଣଙ୍କୁ ସମ୍ପାଦକ, 7 ଜଣଙ୍କୁ ଯୁଗ୍ମ ସମ୍ପାଦକ, 3 ଜଣଙ୍କୁ ଡେପୁଟି ସେକ୍ରେଟାରୀ, 3 ଜଣଙ୍କୁ ସହ ସମ୍ପାଦକ ଭାବେ ନିର୍ବାଚିତ କରାଯାଇଛି। ଆଇନ ପରାମର୍ଶଦାତା ଭାବେ ପରମାନନ୍ଦ ମିଶ୍ର, ମହେନ୍ଦ୍ର ବସ୍ତିଆ, ସୁଶାନ୍ତ ମିଶ୍ର ଓ କାଳୀଚରଣ କରଙ୍କୁ ମନୋନୀତ କରାଯାଇଛି। କୋଷାଧ୍ୟକ୍ଷ ଭାବେ ଅଜୟ ନାୟକଙ୍କ ସହ କୋଷାଧ୍ୟକ୍ଷ ଭାବେ ରଞ୍ଜିତ ସାମଲ ମନୋନୀତ ହୋଇଛନ୍ତି। ଏହି କର୍ମକର୍ତ୍ତା ନିର୍ବାଚନରେ ଅତିଥି ଭାବରେ ନାଲକୋର ମାନବ ସମ୍ବଳ ମହାପ୍ରବନ୍ଧକ ଏସ୍ ଏନ୍ ସାହୁ, ସିପିପି ମହାପ୍ରବନ୍ଧକ ଦେବବ୍ରତ ମହାପାତ୍ର, ଅମ୍ବିକା ପ୍ରସାଦ ପଣ୍ଡା, ଏଜିଏମ୍ ସୁନୀଲ ମହାପାତ୍ର, ଅମରେନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ନିର୍ବାଚନ ପରେ ଅତିଥି ଏବଂ ଉପସ୍ଥିତ କର୍ମଚାରୀ ଏବଂ ଠିକା ଶ୍ରମିକଙ୍କ ସମ୍ମୁଖରେ ଏକ ଶପଥପାଠ ଗ୍ରହଣ ଉତ୍ସବ ଆୟୋଜିତ କରାଯାଇଥିଲା। ଅନୁଗୁଳର ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋଷାଗୁମୁଡାରେ ମାଘମଣ୍ଡେଇ ଯାତ୍ରା ଅନୁଷ୍ଠିତ।
ଗତ ଶୁକ୍ରବାର 22 ତାରିଖରେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ାଠାରେ ମା ଭଣ୍ଡାର ଘରଣୀଙ୍କର ମାଘ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ମାଘ ପୂର୍ଣ୍ଣିମା ପରେ ପରେ ଏହି ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୁଏ। ଚଳିତ ବର୍ଷ ମଧ୍ୟ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ଲାଠି ଦିଅଙ୍କୁ ପରିକ୍ରମା କରାଯାଇଥିଲା। ଯାତ୍ରା ଦେଖିବା ପାଇଁ ସ୍ଥାନୀୟ ତଥା ଛତିଶଗଡ଼ର ଲୋକଙ୍କର ଜନସମାଗମ ହୋଇଥିଲା। ସ୍ଥାନୀୟ ବିଧାୟକ ଭୁଜବଳ ମାଝୀ, ଏମ୍ପି ବଳଭଦ୍ର ମାଝୀ, ବ୍ଲକ ଅଧ୍ୟକ୍ଷ ଗୀତାଞ୍ଜଳି ସମରଥ, ବ୍ଲକ ଉପାଧ୍ୟକ୍ଷ ପଦ୍ମସାଇ ମାଳି, ଗୌରୀ ମାଝୀ, କୁଞ୍ଜ ଦାସ, ଯୋଗେନ୍ଦ୍ର ସ୍ୱାଇଁ, ଧରମ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଲୋକମାନେ ଯାତ୍ରାରେ ଦୋଳି ଖେଳ, ଡଙ୍ଗା ଖେଳର ମଜା ଉଠାଇଥିଲେ ଏବଂ ବିଭିନ୍ନ ପ୍ରକାରର କଂସା ବାସନ, ପଥର ତିଆରି ଘରକରଣା ଜିନିଷ ଆଦି କିଣାବିକା କାର୍ଯ୍ୟ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଔପଦାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ।
ଔପଦା ବ୍ଲକର ତଳକିଆ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରମାକାନ୍ତ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ବିଧାୟକ ଭାବେ ସୁଶାନ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ଅଶୋକ କୁମାର ପ୍ରଧାନ, ସରପଞ୍ଚ ମଧୁସୂଦନ ମଲ୍ଲିକଙ୍କ ସହ ଅନିରୁଦ୍ଧ ବିଶ୍ୱାଳ, ନିରଞ୍ଜନ ମହାନ୍ତି, ଅନନ୍ତ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟରେ ବିଜେଡି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ ଆଲୋଚନା କରିବା ସହିତ ପୁଣି ଥରେ ବିଜୁ ଜନତା ଦଳକୁ ସମର୍ଥନ କରି ପୁଣି ଥରେ ଶାସନ ଗାଦିରେ ବସାଇବା ପାଇଁ ଲୋକମାନଙ୍କୁ ଆହ୍ୱାନ କରିଥିଲେ। ସରପଞ୍ଚ ମଧୁସୂଦନ ମଲ୍ଲିକ ସମସ୍ତଙ୍କର ପ୍ରିୟ ବିଧାୟକ ସୁଶାନ୍ତ କୁମାର ନାୟକଙ୍କୁ ପୁଣି ଥରେ ବିଧାୟକ ଭାବରେ ନିର୍ବାଚିତ କରିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶହ ଶହ କର୍ମୀଙ୍କ ଗହଳିରେ ବିଧାୟକ କର୍ମୀମାନଙ୍କର ମତାମତ ନେବା ସହ ଦଳକୁ ମଜବୁତ କରିବା ପାଇଁ ଦେଇଥିଲେ ଗୁରୁମନ୍ତ୍ର। ପ୍ରତ୍ୟେକ ବୁଥ ସ୍ତରରେ କର୍ମୀମାନେ ଲୋକମାନଙ୍କର କିପରି ସରକାରୀ ଯୋଜନା ମିଳିପାରିବ, ସେଥିପ୍ରତି ଚେଷ୍ଟା କରିବା ଆବଶ୍ୟକ ରହିଛି ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ଔପଦାର ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରୀଗାଁରେ ଗ୍ୟାସ ସିଲିଣ୍ଡରରୁ ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।
ଝରିଗାଁ ବ୍ଲକ ସଦର ମହକୁମାଠାରେ 2 କିଲୋମିଟର ଦୂର ସୋରିଷଭଟା ଗ୍ରାମର ନବୀନ ବେହେରାଙ୍କ ଘରେ ସନ୍ଧ୍ୟା 7 ଘଣ୍ଟିକା ସମୟରେ ଗ୍ୟାସ୍ରେ ନିଆଁ ଲାଗି ଭସ୍ମୀଭୂତ ହୋଇଗଲା ସମ୍ପୂର୍ଣ୍ଣ ଘର। ଅଳ୍ପକେ ବର୍ତ୍ତିଗଲେ ନବୀନ ଓ ତାଙ୍କ ପରିବାର। ଗ୍ରାମବାସୀ ନିଆଁକୁ ଆୟତ୍ତ କରିପାରିନଥିବା ସ୍ଥଳେ ଦମକଳ ଆସି ଦୀର୍ଘ 2 ଘଣ୍ଟା କାଳ କସରତ କରି ନିଆଁକୁ ଆୟତ୍ତ କରିଥିଲେ। ଖବର ଅନୁଯାୟୀ ନବୀନ ବେହେରା ଦୀର୍ଘଦିନ ହେଲା ଗ୍ୟାସ୍ ବ୍ୟବହାର କରିଆସୁଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସନ୍ଧ୍ୟା 7 ଘଣ୍ଟିକା ସମୟରେ ନୂଆ ସିଲିଣ୍ଡରରୁ ସଂଯୋଗ କରିବା ଲାଗି ସିଲ୍ ଖୋଲିବା କ୍ଷଣି ଗ୍ୟାସ୍ ପ୍ରବଳ ମାତ୍ରାରେ ଲିକ୍ କରିଥିଲା। ଭୟରେ ପରିବାର ସହ ସମସ୍ତେ ବାହାରକୁ ଦୌଡ଼ି ପଳାଇବା କ୍ଷଣି ପାଖରେ ଜଳୁଥିବା କାଠ ଚୁଲିର ସଂସ୍ପର୍ଶରେ ଗ୍ୟାସ୍ ଆସି ଘର ସାରା ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ କ୍ଷୟକ୍ଷତିର ଆକଳନ କରି ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଭିନ୍ନ ସମସ୍ୟାର ତଦାରଖ ଲାଗି ଚନ୍ଦ୍ରପୁର ଗସ୍ତରେ ଫୁଡ କମିଶନର।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବିଭିନ୍ନ ସ୍ଥାନରେ ବିଭିନ୍ନ ସମସ୍ୟା ଉପରେ ତଦାରଖ କରିବାକୁ ଫୁଡ କମିଶନର ରଙ୍ଗଲାଲ ଜାମୁଡା ଚନ୍ଦ୍ରପୁର ମାଓପ୍ରବଣ ଅଞ୍ଚଳରେ ପହଞ୍ଚିଥିଲେ।
ଶ୍ରୀଯୁକ୍ତ ଜାମୁଡ଼ାଙ୍କ ସହ ଏନ୍ଜିଓ ରଞ୍ଜିତା ଶତପଥୀ, ଆଇଟିଡିଏ ଗୌରାଚାନ୍ଦ ଗମାଙ୍ଗ, ଚନ୍ଦ୍ରପୁର ତହସିଲଦାର ଫର୍ଣ୍ଣାନନ୍ଦ ଏକା, ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ତଲୁଆର ଜେନା, ସରପଞ୍ଚ କାଉମୁନି, ଆର୍ଆଇ ବାପୁନ କୁମାର ବେହେରା ଓ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଶ୍ରୀ ଜାମୁଦାଙ୍କ ଗସ୍ତ ମଧ୍ୟରେ ବୁଡ଼ିବାଲି ଗ୍ରାମ ପଞ୍ଚାୟତର ବଙ୍କିଗୁଡ଼ା ଗ୍ରାମଠାରେ ମିନି ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ ଗ୍ରାମ ଲୋକଙ୍କ ଦ୍ୱାରା ପ୍ରସ୍ତାବିତ ହନୁମନ୍ତପୁର ଗ୍ରାମ ପଞ୍ଚାୟତର ଖେଳ ପଡ଼ିଆ, ହନୁମନ୍ତପୁର ଗ୍ରାମ ପଞ୍ଚାୟତର ଇନ୍ଦ୍ରଗୁଡ଼ା, ମକାନଗୁଡ଼ି, ରାଇବେଜ ଗ୍ରାମାଞ୍ଚଳର ସମସ୍ୟା, ଚନ୍ଦ୍ରପୁରଠାରେ ଥିବା 33 କେବି ବିଭିନ୍ନ ସ୍ଥାନରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ବିଭିନ୍ନ ସ୍ଥାନରେ ଜଙ୍ଗଲ ଜମି ଉପରେ ଆଲୋଚନା କରିଥିଲେ। 400ରୁ ଉର୍ଦ୍ଧ୍ୱ ଗ୍ରାମର ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଚନ୍ଦ୍ରପୁର ତହସିଲଦାର ଫର୍ଣ୍ଣାନନ୍ଦ ଏକା ଏବଂ ଆର୍ଆଇ ବାପୁନ କୁମାର ବେହେରାଙ୍କ ଦ୍ୱାରା ବର୍ଣ୍ଣିଗୁଡ଼ା ଗ୍ରାମର 32 ଜଣଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଶିଶୁମାନଙ୍କୁ ଦିଆଯାଇଥିବା ଖାଦ୍ୟ ଉପରେ ଗ୍ରାମର ଭଦ୍ରବ୍ୟକ୍ତିମାନେ ଅଭିଯୋଗ କରିଥିଲେ। ବିଭିନ୍ନ ଗ୍ରାମର ପାଣି ସମସ୍ୟା ଉପରେ ମଧ୍ୟ ଅଭିଯୋଗ କରିଥିଲେ ଜନସାଧାରଣ। ଶ୍ରୀ ଜାମୁଡ଼ାଙ୍କ ତଦାରଖ ପରେ ବ୍ଲକର ସମସ୍ୟାଗୁଡ଼ିକ କିଭଳି ଭାବରେ ସମାଧାନ ହୋଇପାରିବ ସେଥିପାଇଁ ଧ୍ୟାନ ଦେବା ପାଇଁ ବ୍ଲକ କର୍ମଚାରୀଙ୍କୁ ଜଣାଇଥିଲେ। ଶେଷରେ ଫୁଡ କମିଶନର ଶ୍ରୀ ରଙ୍ଗଲାଲ ଜାମୁଡ଼ା ରାୟଗଡ଼ା ଗସ୍ତ କରିଥିଲେ। ଚନ୍ଦ୍ରପୁରର ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଗୋଟେ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ନାଲକୋରେ ଏଲଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟରୁ ଫେରୁଛନ୍ତି ରୋଗୀ।
ଅନୁଗୁଳ ଜିଲ୍ଲାର ଉଦ୍ଘାଟନ ହୋଇଥିବା ଅତ୍ୟାଧୁନିକ ସେକେଣ୍ଡାରୀ କେୟାର ନାଲକୋ ଏଲଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟର ବାହାର ସୁନ୍ଦର କିମ୍ବା ଭିତର ପୁରା ଫମ୍ପା। ସୂଚନା ଅନୁଯାୟୀ ଗତ 18 ତାରିଖ ଦିନ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଦକ୍ଷତା ବିକାଶ ଉଦ୍ୟମିତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ନାଲକୋ ସିଏମ୍ଡି ଡକ୍ଟର ତପନ କୁମାର ଚାନ୍ଦ, ପୂର୍ବତନ ଏମ୍ପି ରୁଦ୍ରନାରାୟଣ ପାଣି, ନାଲକୋ ଇଡି ଆର୍ କେ ମିଶ୍ର, ଏଲ୍ଭିପିଇଆଇ ର ଭାଇସ୍ ଚେୟାରମ୍ୟାନ୍ ଡକ୍ଟର ତାରାପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ରହି ଚକ୍ଷୁ ଚିକିତ୍ସାଳୟର ଶୁଭ ଉଦ୍ଘାଟନ କରିଥିଲେ। ଆମେ ଆପଣମାନଙ୍କୁ ଦେଖାଉଥିବା ଭିଡ଼ିଓକୁ ଆପଣମାନେ ଲକ୍ଷ୍ୟ କରି ଦେଖନ୍ତୁ, ଚିକିତ୍ସାଳୟର ବାହାରର ଦୃଶ୍ୟ କାଚ ପରି ଚିକଚିକ ପାରୁଛି, କିନ୍ତୁ ଏପର୍ଯ୍ୟନ୍ତ ଚିକିତ୍ସାଳୟର କର୍ମଚାରୀ, ଡାକ୍ତର, ଯନ୍ତ୍ରପାତି କିଛି ବି ନାହିଁ। ଯଦି କୌଣସି ରୋଗୀ ଆଶା ଭରସା ନେଇ ଏଠିକି ଚିକିତ୍ସା ପାଇଁ ଆସିବେ, ତାହେଲେ ରୋଗୀର ଅବସ୍ଥା କ'ଣ ହେବ ଆପଣମାନେ ଅନୁମାନ କରିପାରୁଥିବେ। ଚିକିତ୍ସାଳୟର ଉଦ୍ଘାଟନ କରିଦେଲେ ସମସ୍ୟା ସମାଧାନ ହୁଏ ନାହିଁ। ଯଥାଶୀଘ୍ର ଚିକିତ୍ସାଳୟର ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଲେ ଭଲ ହେବ ବୋଲି ଆମେ ଆଶା କରୁଛୁ। ଅନୁଗୁଳର ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମରେ ଦେଖାଦେଇଛି ଅବ୍ୟବସ୍ଥା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତରେ ଅବ୍ୟବସ୍ଥାରେ ସରିଯାଇଛି ପିଠା କାର୍ଯ୍ୟକ୍ରମ। ପିଠା କାର୍ଯ୍ୟକ୍ରମରେ ହେଲା ମାରପିଟ। ଡକାଗଲାନି ୱାର୍ଡ ମେମ୍ବର ସଭ୍ୟ ସଭ୍ୟାଙ୍କୁ। ସରକାର ପିଠା କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ପାଇଁ ଅନୁଦାନ ଯୋଗାଇ ଦେଇଥିବା ବେଳେ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ କର୍ମଚାରୀମାନେ ନିଜ ପକେଟ ଗରମ କରୁଛନ୍ତି। ଲୋକଙ୍କୁ ଡାକି ଡାଲମା ଭାତ ବି ଭଲ ଭାବରେ ଦେଉନାହାନ୍ତି। ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଯଶୋବନ୍ତ ଦୁର୍ଗା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରଶାନ୍ତ ଠାକୁର ମନମୁଖୀ କାର୍ଯ୍ୟ କରିବାରୁ ବହୁତ ବିଶୃଙ୍ଖଳା ଦେଖାଯାଇଥିଲା। ଲୋକଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନରେ ପ୍ରତିଶ୍ରୁତି ଦିଆଯାଇଥିବାରୁ ବହୁ ସଂଖ୍ୟାରେ ମହିଳା ପୁରୁଷ ଯୋଗ ଦେଇଥିଲେ, କିନ୍ତୁ କାହାରିକୁ ମଧ୍ୟ ଗୋଟିଏ ବଲ୍ ଦିଆଗଲା ନାହିଁ, ଯାହାଫଳରେ ଲୋକଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେବା ସହ ଠେଲାପେଲା ମାରପିଟ ହେବା ସମୟରେ ଶ୍ରୀ ସରପଞ୍ଚ ଛୁପିକି ତାଙ୍କ ଘରକୁ ପଳାଇ ଯାଇଥିଲେ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକଙ୍କ ମାରପିଟ ଠେଲାପେଲା ସମୟରେ ଆରାମରେ ଖାଇବାରେ ବ୍ୟସ୍ତ ଥିଲେ। ଉକ୍ତ ପଞ୍ଚାୟତ 13ଟି ୱାର୍ଡକୁ ନେଇ ଗଠିତ, କିନ୍ତୁ କୌଣସି ମେମ୍ବରକୁ ଓ ପଞ୍ଚାୟତର କୌଣସି ବୁଦ୍ଧିଜୀବୀଙ୍କୁ ନିମନ୍ତ୍ରଣ କରା ନଯିବାରୁ ପଞ୍ଚାୟତରେ ଦେଖାଦେଇଥିଲା ଅସନ୍ତୋଷ। କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବା ସରସ୍ୱତୀ ବିଦ୍ୟା ମନ୍ଦିରରେ ବାର୍ଷିକ ଖେଳକୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବଡ଼ମ୍ବାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଖେଳକୁଦ କାର୍ଯ୍ୟକ୍ରମ ସମ୍ପାଦକ ଡିଏମ୍କେ ମାନସିଂଙ୍କ ସମ୍ପାଦନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।